ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭ କିଚେନ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପହଞ୍ଚି ଯାଇଛି ଆଉ ଏକ ନୂଆ ରେସିପି ସହିତ। ତ ଥମ୍ବନେଲ୍ ଦେଖି ଆପଣ ଜାଣି ବି ପାରିଥିବେ ତ ଆଜି ଆମେ କ'ଣ ବନାଉଛେ। ତ ଆଜି ଆମେ ବନାଉଛେ ଚିକେନ୍ ମସଲା। ତ ତା ଲାଗି ଆମେ ଫାଷ୍ଟ ଚିକେନକୁ ପ୍ରପରଲି ଧୋଇ ନେବା। 2-3 ଥର କରି ତାକୁ ଭଲରେ ଧୋଇ ନେବା। ତ ତାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏବଂ ସୋରିଷ ତେଲ ଦେଇ ତାକୁ ପ୍ରପରଲି ଗୋଳେଇକି କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। ଯେତେ ଗୋଳେଇବେ ମାଂସର ଟେଷ୍ଟଟା ସେତେ ଭଲ ଆସିବ। ତାକୁ ପ୍ରପରଲି ଗୋଳେଇକି ସାଇଡ୍ କରିଦେବେ କିଛି ସମୟ ପାଇଁ। ତ ମସଲା ପାଇଁ ତା ପାଇଁ ମୁଁ ନେଇଛି ଏଠି ଶୁଖିଲା ଲଙ୍କା ଦୁଇଟା ନେଇଛି, କିଛି ରସୁଣ ନେଇଛି, ଅଦା କଟା କିଛି ନେଇଛି, ଗୋଟା ଜିରା ମଧ୍ୟ ମୁଁ ନେଇଛି ଏଥିରେ, ଆଉ କିଛି କଟା ପିଆଜ। ତ ତାକୁ ଆମେ ପ୍ରପରଲି ବ୍ଲେଣ୍ଡ କରିନେବା। ତ ଏବେ ଗୋଟେ କଢ଼େଇଟେ ନେଇଛି। କଢ଼େଇରେ କିଛି ତେଲ ନେଇକି ସେଥିରେ ଯେଉଁ କଟା ପିଆଜ ଥିଲା ତାକୁ ପ୍ରପରଲି ଛାଡ଼ିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଏଠି ମୋର ପିଆଜ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଯେଉଁ ମସଲା ବାଟିକି ରଖିଥିଲେ, ତ ସେଇ ମସଲାକୁ ଆମେ ପେଷ୍ଟଟାକୁ ଆମେ ଏଥିରେ ଦେଇଦେବା। ତ ତାକୁ କିଛି ସମୟ କଢ଼ାରେ ଗୋଳେଇବେ। ଗୋଳେଇଲେ ଅଦା ରସୁଣର ଯେଉଁ ସ୍ମେଲଟା ରହୁଛି ସେଟା ଆଉ ଆସିବନି। ତ ତାପରେ ମୁଁ ଏଥିରେ କିଛି କଟା ବିଲାତି ଦେଇଛି। ବିଲାତିକୁ ମଧ୍ୟ ସେମିତି ମସଲା ସହିତ ଗୋଳେଇ ନେବେ, ଦେଲେ ପ୍ରପରଲି ଏଟା ସିଝିଯିବ। ତ ତା ଭିତରେ ଚାଲନ୍ତୁ, ବିଲାତି ସିଝିବା ଭିତରେ ଆମେ ଗୋଟେ ତାଟିଆରେ ପାଣି ନେଇକି ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ସାଇଡ଼ରେ ରଖିଦେବା। ତ ଏପଟେ ଚାଲନ୍ତୁ ମସଲା ଆଉ ଥରେ ଦେଖିବା। ତ ଏଠି ଦେଖନ୍ତୁ, ମସଲା ବିଲାତି ପ୍ରପରଲି ସିଝି ଯାଇଛି, ମସଲା ସହିତ ସିଏ ବି ପୁରା ମିକ୍ସ ହେଇଯାଇଛି। ତ ଏବେ ଯେଉଁ ପାଣି ଆମେ କରିକି ରଖିଥିଲେ ସେ ପାଣିଟାକୁ ଆମେ ମସଲାରେ ଦେଇଦେବା। ତ ୟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ମସଲାରୁ ତେଲ ଅଲଗା ହେଇ ଆସିଲାନି। ତ ଏବେ ଏଥିରେ କିଛି ରସୁଣ, ଗୋଟା ରସୁଣ ମୁଁ ଦଉଛି। ତ ସେ ଗୋଟା ରସୁଣ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ସେଟା ଦେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଏଇଟା ଆପଣଙ୍କ ପାଇଁ ଅପସନାଲ ରହୁଛି। ଦେଖନ୍ତୁ, ତେଲ ପୁରା କେମିତି ମସଲାରୁ ଅଲଗା ହେଇଯାଉଛି, କେତେ ୟମି କଲର କେମିତି ସୁନ୍ଦର ଆସିଛି ତରକାରୀର। ଆପଣ ବି ଏମିତି ଥରେ ବନେଇବେ। ଦେଖନ୍ତୁ, ମସଲାଟି ପୁରା ଅଲଗା ହେଇଯାଇଛି, ତେଲ ଆଉ ମସଲା ପୁରା ଅଲଗା। ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ତେଲ ଗୁଡ଼ାକ ବାହାରିଛି। ତ ୟା ଉପରେ ଏବେ ଆମେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଧଣିଆ ଗୁଣ୍ଡ ରହୁଛି, ଗରମ ମସଲା ରହୁଛି ଆଉ ଚିକେନ ମସଲା। ତାକୁ ଗୋଳେଇ ନେବେ। ୟା ଉପରେ ମୁଁ କିଛି କସ୍ତୁରୀ ମେଥି ମଧ୍ୟ ପତ୍ର ଯେଉଁ ତାକୁ ମଧ୍ୟ ମୁଁ ଦେଇଛି। ଆପଣ ଚାହିଁଲେ ଦେଇ ବି ପାରିବେ, ସ୍କିପ୍ ବି କରିପାରିବେ। ତ ଏବେ ମସଲା ହେଇଗଲା। ଯେଉଁ ଚିକେନ ଆମେ ଗୋଳେଇକି ରଖିଥିଲେ ପୂର୍ବରୁ, ତ ତାକୁ ଆମେ ଏବେ କଢ଼ାରେ ଦେଇଦେବା ଆଉ ତାକୁ ମସଲା ସହିତ ପ୍ରପରଲି ଗୋଳେଇ ନେବା। ଯେଉଁ ମସଲା ଆପଣ କଷୁଛନ୍ତି ଚିକେନ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଦେଲେ ଯେତେ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତାକୁ ଦେଲେ ତରକାରୀର ଟେଷ୍ଟ ସେତେ ହେବ। ତ ଏଠି କିଛି ସମୟ ପାଇଁ ମୁଁ ତାକୁ ଢାଙ୍କା ମାରି ଦେଇଥିଲି ପ୍ରପରଲି ଚିକେନଟା ସିଝିବା ପାଇଁ। ତ ଏଠି ଦେଖନ୍ତୁ, ଚିକେନ ଅଲମୋଷ୍ଟ ହେଇ ଆସିଲାନି, ଯେଉଁଥିପାଇଁ କି ଦେଖନ୍ତୁ ଚିକେନର ତେଲ ଆଉ ଚିକେନ ପୁରା ଅଲଗା ହେଇଯାଇଛି। ତ ଏମିତି ଢାଙ୍କା ଦେଇ ଦେଇ ତାକୁ ସିଝେଇବେ। ତ ଏଠି ମୋର ଦେଖନ୍ତୁ ହେଇଗଲାନି। ତ ଏବେ ଯେହେତୁ ଆମେ ଗ୍ରେଭି କରୁଛେ, ଝୋଳ ତ କରୁନେ, ଗ୍ରେଭି କରୁଛେ, ତା ପାଇଁ ମୁଁ ଏଠି ହାଲକା ପାଣି ଦେଇଛି ପ୍ରପରଲି ଫୁଟିବା ପାଇଁ ପାଣିଟା, ଯେମିତି ଗ୍ରେଭି ହିଁ ରହିବ ତରକାରୀରେ। ତ ଏଠି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟିଲା ପରେ ଦେଖନ୍ତୁ ତରକାରୀର କଲର୍ ଆସ୍ତେ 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 ଆପଣଙ୍କର ବାହାରିକି ଆସୁଛି କେମିତି।
ତ ଏଠି ଦେଖନ୍ତୁ, ଦେଖାହେଉଛି ନା ଡିଲିସିୟସ୍? ଏମିତି ଥରେ ବନେଇକି ଖାଆନ୍ତୁ। ତା ଉପରେ ମୁଁ କିଛି ଗୁଣ୍ଡ ମସଲା ଦେଇଦେଇଛି, ଭଜା ଜିରା ଗୁଣ୍ଡ ଆଉ ଗରମ ମସଲା। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଥିବ, ତ ଗାର୍ନିସିଂ ପାଇଁ ଆପଣ ତା ଉପରେ କଟା ଧନିଆ ପତ୍ର ମଧ୍ୟ ଦେଇଦେବେ। ତାପରେ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ମୁଁ ଆଗକୁ କିଛି ନୂଆ ଭିଡ଼ିଓ ନେଇକି ଆସିଲେ ଫାର୍ଷ୍ଟ ଆପଣଙ୍କ ପାଖକୁ ଆସିବ। ରହିଲି, ଜୟ ଜଗନ୍ନାଥ।